ଖାଦ୍ୟ ନଷ୍ଟ କଲେ କ'ଣ ହେବ? ସାଧାରଣ ଭାବରେ ଆମେ ଭାବିଥାଉ ଖାଦ୍ୟ ନଷ୍ଟ ଖରାପ, ଏତିକି ଖାଲି ଜାଣିଛୁ। ଖାଦ୍ୟ ନଷ୍ଟ କଲେ ଗୋଟେ ଟାଇମ୍ ଆସିବ, ଆପଣ ଚାହୁଁଥିବେ ଖାଇବା ମିଳିବ ନାହିଁ, ଦରିଦ୍ର ଯୋଗ ଆସିଯିବ ଖାଦ୍ୟ ନଷ୍ଟ କଲେ। ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଆମ ଜାତକର ପଇସା ଘର ବି, ପରିବାର ଘର। ପରିବାର ସହିତ ଭଲ ସମ୍ପର୍କ ରହିବ ନାହିଁ। ଯେତେବେଳେ ଆମେ ଖାଦ୍ୟ ନଷ୍ଟ କରୁ, ଘରେ ମାଆ ମାନେ ଚିଡ଼ିଥାନ୍ତି, ଘର ଲୋକ ବି, ଜେଜେ ଜେଜେମା ଯିଏ ଟିକେ ପୁରୁଣା ଲୋକ ଥାଆନ୍ତି, ବିରକ୍ତ ହୁଅନ୍ତି ଯେ ଖାଦ୍ୟ ଫୋପାଡ଼ନା, ନଷ୍ଟ କରନା। କାରଣ ସେ ଦେଖିଛନ୍ତି ଦୁନିଆ, ଜାଣିଛନ୍ତି, କିନ୍ତୁ ଶୁଣନ୍ତି ନାହିଁ। ଘର ଲୋକ ଯେତିକି ଇଚ୍ଛା ହେଲା ଖାଇଲେ, ନହେଲେ ନ ଖାଇଲେ, ଛାଡ଼ିକି ଚାଲିଗଲେ। ଯେତେବେଳେ ଖାଦ୍ୟକୁ ଆପଣ ଛାଡ଼ିକି ଚାଲି ଯାଉଛନ୍ତି, ଆରମ୍ଭରୁ ଯଦି ପସନ୍ଦ ନାହିଁ ଖାଦ୍ୟ, ଏଇଟା ଖାଇବି ନାହିଁ, କମେଇ ଦିଅନ୍ତୁ, ପଛରେ ନେବେ। ଅନ୍ନ ତ କେବେ ନଷ୍ଟ କରିବା ନାହିଁ। ଅନ୍ନମୟ କୋଷ, ଆମ କୋଷ ବା ବଞ୍ଚିଛୁ ଅନ୍ନରୁ, ଅନ୍ନ ହେଉଛି ମାଟିରୁ, ଆମ ଶରୀର ବି ହେଉଛି ମାଟି, କିଛି ଅଂଶ ମାଟିର। ଏଣୁ ଅନ୍ନ ହେଉଛି ବହୁତ ପବିତ୍ର। କୁହନ୍ତି ମା ଲକ୍ଷ୍ମୀଙ୍କ କୃପା ହେଲେ ଅନ୍ନ ମିଳିଥାଏ। ପଇସା ପତ୍ର ସବୁ ଥିଲେ ବି ବେଳେବେଳେ ଖାଇବାକୁ ମିଳେ ନା। ଯେଉଁମାନେ ଠିକ୍ ସମୟରେ ଖାଇପାରୁନାହାନ୍ତି, ସେମାନଙ୍କୁ ଅନ୍ନ ସୁଖ ମିଳୁନି। ଯେଉଁମାନେ ଏଣୁ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁକି ମଧ୍ୟ ଅନ୍ନକୁ ସମ୍ମାନ ଦେବା, ଠିକ୍ ସମୟରେ ଖାଇବା, ଖାଦ୍ୟ ନଷ୍ଟ କରିବେ ନାହିଁ। ଯେତିକି ଦରକାର ଖାଇବେ, ଯେତିକି ଦରକାର ନାହିଁ ରଖିଦେବେ, ଅନ୍ୟକୁ ଦେଇଦେବେ। ଯଦି ଫିଙ୍ଗିବେ, ଅଧା ଖାଇବାରୁ ଛାଡ଼ି ଚାଲିଯିବେ, ଖାଦ୍ୟକୁ ନଷ୍ଟ କରିବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆଉ ଯେତିକ ବି ଖାଦ୍ୟ ଆପଣ ଯଦି ବି ଛାଡ଼ିଦେଲେ, ତାକୁ ଆଉ କାହାର ପେଟ ଭରିବାକୁ ଅଛି, ତାକୁ ଦେଇଦିଅନ୍ତୁ, ପଶୁକୁ ପକ୍ଷୀ କାହାକୁ ବି ଦେଇଦିଅନ୍ତୁ। ଆପଣଙ୍କୁ ମଧ୍ୟ କିଛି ଭଲ କର୍ମ କଲେ। କିନ୍ତୁ ଫିଙ୍ଗି ଦେଇକି ନଷ୍ଟ କରିଦେବା, ଏସବୁ ଯେତେବେଳେ କାର୍ଯ୍ୟ କରିବେ, ଯେତେବେଳେ ବାରମ୍ବାର ଯଦି କରୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ଭଲ ନଥିବ, କିମ୍ବା ଦାରିଦ୍ର୍ୟ ଯୋଗ ଥିବ, କିମ୍ବା ଆପଣ କିଛି ଭଲ କର୍ମରେ ନଥିବେ। ଯେଉଁମାନେ ଭଲ କାମରେ ଥାଆନ୍ତି, ସେମାନେ କମ୍ ଖାଇବେ, ଠିକ୍ ସମୟରେ ଖାଆନ୍ତି, ସେମାନଙ୍କର ଲାଇଫ୍ର ଗୋଟେ ଠିକ୍ ଦିଶା ମିଳିଯାଇଥାଏ। ତେଣୁ ଗୋଟେ ମେଜରମେଣ୍ଟ ନାହିଁ ଯେ ଯିଏ ବହୁତ ଇନକମ୍ କରୁଛି ଗୋଟେ ବହୁତ ବଡ଼ ମଣିଷ, କିମ୍ବା ଯିଏ ବହୁତ ବଡ଼ ପୋଜିସନରେ ଅଛି ବଡ଼ ମଣିଷ, ସେଇଟାର ନୁହେଁ। ବଡ଼ ମଣିଷ ହେଉଛି ବହୁତ ଭଲ ମଣିଷ ହେବା। ତେଣୁ ଭଲ ମଣିଷ ହେବା, ଅନ୍ୟମାନଙ୍କୁ ରେସପେକ୍ଟ ଦେବା, ଆଉ ରେସପେକ୍ଟ ଦେଲେ ରେସପେକ୍ଟ ମିଳିଥାଏ। ରେସପେକ୍ଟକୁ ଏମିତି ଖାଲି କିଣିକି ନେବା ଆଉ ପୋଜିସନରେ ଉପରେ କହିବା, ତାଠାରୁ ଏଇଟା ହେଉଛି ମିଥ୍ୟା ସମ୍ମାନ। ତେଣୁ ପ୍ରକୃତ ସମ୍ମାନ ମିଳିଥାଏ ନିଜର କର୍ମ ଯୋଗୁଁ, ନିଜର କିଭଳି ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱକୁ ଯେଉଁମାନେ ଷ୍ଟ୍ରଙ୍ଗ, ସେମାନେ ଖାଇବା ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ୍ ସମୟରେ ଖାଆନ୍ତି, ଯେତିକି ଦରକାର ସେତିକି ଖାଆନ୍ତି, ଅଧିକ ଖାଇବେ, କିଛି ନଷ୍ଟ କରିବେ, ସେଭଳି କାର୍ଯ୍ୟ କରନ୍ତି ନାହିଁ। ତେଣୁ ଖାଦ୍ୟକୁ ଅସମ୍ମାନ କରିବା, ଖାଦ୍ୟ ନଷ୍ଟ କରିବା, ଏଇ ଟେଣ୍ଡେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କର କର୍ମ ଖରାପ ଥାଏ, ପଇସା ବି ଖରାପ ଥାଏ, ଫ୍ୟାମିଲି ଲାଇଫ୍ ବି ଖରାପ ଥାଏ। ଏ ତିନିଟା ଖରାପ ହେଇଯିବ ସେଥିପାଇଁ, ଆଉ ସେକେଣ୍ଡ ହାଉସ୍ ଜାତକରେ ବି ଖରାପ ହେଇଯିବ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ ଖାଦ୍ୟକୁ କେବେ ନଷ୍ଟ କରିବେ ନାହିଁ, ଆଉ ଖାଦ୍ୟକୁ ସମ୍ମାନ ଦେବା, ଠିକ୍ ଭାବରେ ରଖିବା, ଖାଦ୍ୟକୁ ରାନ୍ଧିବା, ଆଉ ଖାଦ୍ୟର ଠିକ୍ ଯେତିକି ଦରକାର ସେତିକି ଖାଇବା। ଇଏ ହେଉଛି ବହୁତ ଗୋଟେ ଆମ ଲାଇଫ୍ର ଗୋଟେ ଶିକ୍ଷା। ଏଇଟା ଏକ ହେଉଛି ଜରୁରୀ। ଏ କାମ କରିବା ଦ୍ୱାରା ନିଜକୁ ଆହୁରି ରେକ୍ଟିଫାଏ ହେଇଯାଉ। ବେଳେବେଳେ ଖାଦ୍ୟକୁ ଲୋଭ କରିକି ଖାଇ ଦେଇଥାଉ, ଖାଦ୍ୟର କଣ୍ଟ୍ରୋଲ ପାୱାର ନଥାଏ। ଯେଉଁମାନଙ୍କର ଖାଦ୍ୟ କଣ୍ଟ୍ରୋଲ ପାୱାର ନଥାଏ, ଏକରେ ରୋଗ ହୁଏ, ଦୁଇରେ ଡ୍ୟାମେଜ୍ ହେଇଯାଏ, ସେକେଣ୍ଡ ହାଉସ୍ ବି ହେଇଯାଏ। ଧର ଯେଉଁମାନେ ବହୁତ ମିଠା ଖାଉଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଦିନେ ନା ଦିନେ ଡାଇବେଟିସ୍ ହେବ। ଯେଉଁମାନେ ବହୁତ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି, ନିଶ୍ଚୟ ପେଟର ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ହେବ, ଏସିଡ଼ିଟି ହେବ, ସବୁ କିଛି କିଛି ପେଟର ହେବ। ଏଠୁ ଖାଦ୍ୟର ଗୋଟେ ସୀମା ବି ଅଛି, ସବୁର ଗୋଟେ ସୀମା ଅଛି। ସୀମା ଭିତରେ ରହିଲେ ସୁନ୍ଦର ହେଇଥାଏ ସବୁ। ତେଣୁ ଖାଦ୍ୟ ଆପଣ ଠିକ୍ ସମୟରେ ଖାଇବା, ଆଉ ଖାଦ୍ୟ ଯେତିକି ଦରକାର ସେତିକି ଖାଇବା, ଖାଦ୍ୟକୁ ସମ୍ମାନ ଦେବା, ଏସବୁ କାର୍ଯ୍ୟ କଲେ, ଆଉ ଯଦି ଖାଦ୍ୟକୁ ଆପଣ କଣ୍ଟ୍ରୋଲ କରିଦେଲେ, ଆପଣଙ୍କର ଲାଇଫ୍ର ଅଧେ ଆକ୍ଟିଭିଟି କଣ୍ଟ୍ରୋଲ ହେଇଯିବ, କର୍ମ ବି କଣ୍ଟ୍ରୋଲ ହେଇଯିବ। ଯଦି ଖାଦ୍ୟ ନଷ୍ଟ ନ କଲେ, ଯେତିକି ଦରକାର ସେତିକି ଖାଇଲେ, ଆପଣଙ୍କର ମାଇଣ୍ଡ ପାୱାର ଷ୍ଟ୍ରଙ୍ଗ ହେଇଯିବ, ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେଇଯିବ। ଖାଦ୍ୟ ସହିତ ଚନ୍ଦ୍ରମାଙ୍କର ଏକ ରିଲେସନ୍ ଅଛି। ବୃହସ୍ପତି ଆଉ ଚନ୍ଦ୍ର, ଏ ଦୁଇ ଜଣଙ୍କର, ବୃହସ୍ପତି ଚନ୍ଦ୍ରକୁ କୁହନ୍ତି ଗଜକେଶରୀ ଯୋଗ, ରାଜଯୋଗ।
ଏଣୁ ଆପଣଙ୍କର ଏଇ ଯୋଗରେ ମଧ୍ୟ ମାନ ସମ୍ମାନ ମିଳିଥାଏ। ଏଣୁ ଖାଦ୍ୟ ସହିତ ଆମର ବ୍ୟକ୍ତିତ୍ୱ, ଆମର ପର୍ସନାଲିଟି, ଆମ ଶରୀର କେମିତି ଉର୍ଜା ଆସୁଛି, ଇଏ ସବୁ ସମ୍ପର୍କ ଅଛି। ଖାଦ୍ୟ ଦ୍ୱାରା ଆମେ ବଞ୍ଚିଛୁ ବି। ସେଥିପାଇଁ କି ଯେ ଏତେ ଭାଇଟାଲ ଜିନିଷ ଆମ ଲାଇଫରେ, ତେଣୁ ସେ ଖାଦ୍ୟକୁ ସମ୍ମାନ ଦେବା, ଖାଦ୍ୟକୁ ନଷ୍ଟ ନ କରିବା, ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ କାର୍ଯ୍ୟ ଆମ ଦୈନନ୍ଦିନ ଜୀବନରେ। ସେଥିପାଇଁ କି ଖାଦ୍ୟ ହେଉଛି କେମିତି, ଯେମିତି ଖାଦ୍ୟ ସେମିତି ଚିନ୍ତାଧାରା। ସେଥିପାଇଁ କି ଖାଦ୍ୟକୁ ସମ୍ମାନ ସହିତ ଖାଆନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।